ହେଇଯାଇଛି। ମୁଁ ଜାଣିଛି ମୁଁ ଯେଉଁ ଭୁଲ କରିଛି ସେ ଭୁଲର କ୍ଷମା ନାହିଁ। ତଥାପି ତୁମ ଆଗରେ ହାତ ଯୋଡ଼ି କ୍ଷମା ମାଗୁଛି। ମୁଁ ମୋ ଭୁଲ ବୁଝିପାରି ଅନୁତାପ ଲୁହରେ ଗାଧେଇ ସାରିଲାଣି। ପ୍ଲିଜ୍, ଥରୁଟେ ତ ମୋ ନାଁ ଧରି ଡାକିଦିଅ। ପ୍ଲିଜ୍, ମୋତେ କ୍ଷମା କରିଦିଅ। କିଛି ନହେଲେ ମୋତେ ଅଭିଶାପ ଦିଅ, ହେଲେ କିଛି ତ କୁହ।
ଅପା, ଯେ ତତେ ବିଷାକ୍ତ ଇଞ୍ଜେକ୍ସନ ଦେଇ ମୂକ କରିଦେଇଥିଲେ, ସେ ତାଙ୍କୁ ଭୁଲ ବୁଝିପାରି ତୋର ଟ୍ରିଟମେଣ୍ଟ କରି ତୋ କଥା କହିବାର ଶକ୍ତି ତତେ ଫେରେଇ ଦେଇଛନ୍ତି। ମୁଁ ଠାକୁରଙ୍କୁ ଡାକୁଛି, ତମ ଦୁହିଁଙ୍କ ସଂସାର ଏବେ ଭଲରେ ଚାଲୁ।
ଆଉ କଣ ଭଲରେ ଚାଲିବ ବାଗେରା? ସେ ମୋ ମୁହଁକୁ ଅନଉନି। କଥା କହିବା ତ ଦୂର କଥା, ମୋ ମୁହଁକୁ ଅନେଇ ଅଭିଶାପ ପଦେ କହୁ। ଥରେ ତାକୁ କହ, କିଛି ନହେଲେ ଥରୁଟେ ମୋତେ କୃଷ୍ଣକୁ ଡାକିଦଉ।
ଏ ଅପା, ପଛ କଥା ସବୁ ଭୁଲିଯା। ତୁ ପରା ଭାଇଙ୍କୁ ଭଲ ପାଇ ବାହା ହେଇଥିଲୁ, ଏତେ ସହଜରେ କଣ ଭୁଲି ଯାଇପାରିବୁ? ଅପା, ଅପା, ଏ ମୁହଁ ଖୋଲ, ତତେ ମୋ ରାଣ, ମୁହଁ ଖୋଲ।
ଥରୁଟେ କୃଷ୍ଣକୁ ଡାକିଦିଅ ପ୍ଲିଜ୍, ଥରୁଟେ କୃଷ୍ଣକୁ ଡାକିଦିଅ। ମୁଁ ତମ ହାତ ଯୋଡ଼ୁଛି।
ଡାକ।
ପ୍ଲିଜ୍।
ଡାକ।
ଭୁଲ ହେଇଯାଇଛି, ମୁଁ ତମ ହାତ ଯୋଡ଼ି କ୍ଷମା ମାଗୁଛି। ମୁଁ ତମ ଗୋଡ଼ ତଳେ ପଡ। ଥରୁଟେ କୃଷ୍ଣକୁ ଡାକିଦିଅ, ଥରୁଟେ କୃଷ୍ଣକୁ ଡାକିଦିଅ ନା।
କୃଷ୍ଣ।
ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍, କମେଣ୍ଟରେ ଜଣାଇବେ ପ୍ଲିଜ୍। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍
Brother-in-law, ଏଥର no tension, full ମସ୍ତି।
ହରେ ମଙ୍ଗଳ, ସବୁ ଟେନସନ୍ ଦୂର ହେଇଯାଇଛି। ମୋ ମା ଭଲ ହେଇଯାଇଛି। ମୁଁ ନିଜେ ଅପରେସନ୍ କରି ମୋ ମାକୁ ଭଲ କରିଦେଇଛି। ମୋ ମା ଏବେ ସମ୍ପୂର୍ଣ୍ଣ ବିପଦ ମୁକ୍ତ।
ସିନ୍ଟା କେମିତି ଲାଗିଲା ପ୍ଲିଜ୍।
ମାରିଦେଲେ ମତେ।
ପିତାଶ୍ରୀ, ପିତାଶ୍ରୀ, କଣ ହେଇଛି, କଣ ହେଇଛି?
ପଚାର ନା ବେ, କୁଣ୍ଡେଇ କୁଣ୍ଡେଇ ମୋ ନଖ ମୁଣ୍ଡା ହେଇଗଲାଣି।
ପିତାଶ୍ରୀ, ନୋ ଟେନସନ, ଫୁଲ ମସ୍ତି।
ଏ ପୁଅ, ତୁ ଏବେ କଣ ଗୋଟେ ବ୍ୟବସ୍ଥା କର।
କଣ ହେଇଛି?
କଣ ହେଇଛି? କଣ କୁଣ୍ଡେଇ ହଉଛି?
ଆଜ୍ଞା।
କୁଣ୍ଡେଇ ହଉଛି?
ଜାଣିପାରୁନି।
ଏଇ
ବାବା।
ଆଜ୍ଞା।
ଗୋଲ୍ଡ ନେଇ ଆସିବୁ ନାଇସିଲ ପାଉଡର।
ନାଇସିଲ ପାଉଡର କଣ ଘିମିରି ହେଇଛି?
ତାହେଲେ ଗରମ
କଣ ହେଇଛି?
ଏ ବାବା, ମୋ ପ୍ୟାଣ୍ଟ ସାର୍ଟରେ କିଏ ବିଛୁଆତି ବୋଳି ଦେଇଛି।
କିଏ ସେ?
କିଏ?
କିଏ ସେ? ପ୍ୟାଣ୍ଟ ସାର୍ଟରେ ବୋଲା ଅଣ୍ଡ୍ରଏଡ ଛାଡ଼ିଲା କାହିଁକି?
ଅଣ୍ଡାଟା ମୁଁ ପିନ୍ଧି ଦେଇଥିଲି ଆଗରୁ।
ଓ, ତମେ ଖାଲିରେ ବୁଲୁଛ?
ପ୍ୟାଣ୍ଟ ସାର୍ଟ ଏ ବାବା।
ଏଟା ଲମ୍ବେଇ ଦେଇଛ କାହିଁକି?
କଣ ଗୋଟେ ବ୍ୟବସ୍ଥା କର। ୟା ଭାଇ ମତେ ଘରୁ ତଡ଼ିଦେବା ପାଇଁ ତିନି ଥର ମୋ ଉପରେ ଗରମ ଭାତ ଢାଳି ସାରିଲାଣି।
ୟା ଭାରିସା?
ହଁ।
ଇଏ ଶଳା କି ତୋର ବାହା?
ତମ ଘର ଚାକରାଣୀ ବିଲେଇକି ବାହାରିଛି।
ହଇରେ, ତୁ ଆ ଭିତରେ ବିଲେଇକି ବାହା ହେଇସାରିଲୁଣୁ?
ଆଜ୍ଞା। ଆପଣ ଜାଣିନାହାନ୍ତି?
ତୁ କଣ ମତେ ଡାକିକି ବାହା ହେଇଥିଲୁ?
ସରିଯାଇଛି।
ହଁ, ତାହେଲେ ବାହା ହେଇଛୁ ନା?
ଆଜ୍ଞା, ନା ରାଗି।
ବାଗେରା।
ଏଇ,
ପିନିଆ।
ଏଇଟା ଗଲୁ ଆମେ ତିନି ଜଣ ଅଛୁ, ଗୋଟାଏ କପ କଫି ନେଇକି ଆଇଲ।
ସରି ସରି।
ନୋ ଟେନସନ, ଫୁଲ ମସ୍ତି, ସେଇଟା ମୋ ପିତାଶ୍ରୀଙ୍କୁ ଦେଇଦିଅ।
ନା ନା, ତୁ ବି ତୋ ଲାଗି ସରାଗେରା ଆଣୁଛି ତୁ।
ପିତାଶ୍ରୀ, କଫି।
ନା, ତାକୁ ଦେ, ମୋ ଦରକାର ନାହିଁ। ମୋ ଆଖି ଫୁଟିଗଲା ରହିବ।
କଣ ହେଲା, କଣ ହେଲା, କଣ?
ଗରମ ଚାଉଳ ମୋ ବୋହୂ ଡାଲିଦେଲା।
ହଁ।
ଗରମ ଚାଉଳ ମୋ ଆଖି ଫୁଟିଗଲା ରହିବ। ଓ, ମୋ ଆଖି ଫୁଟେଇଦେଲା। କଣ ଗୋଟେ ବ୍ୟବସ୍ଥା କର। ଓ, ମୁଁ ମରିଗଲି।
ଗୋଟେ କାମ କର, ଗୋଟେ କାମ କର।
ଆଜ୍ଞା।
ମୋ ଗୋଟେ କାମ କର।
ଆଜ୍ଞା। କଣ?
ଆରେ, ଏମିତି କଣ ହଉଛନ୍ତି?
ଏଥର ନୋ ଟେନସନ, ଫୁଲ ମସ୍ତି। କଣ ହେଇଛି?
କହିଲା ନୋ ଟେନସନ, ଫୁଲ ମସ୍ତି। ଲଙ୍ଗଳା ବଂଶ ସବୁ ତ ଲଙ୍ଗଳା ପିନ୍ଧି, ବୋପା ଲଙ୍ଗଳା ପିନ୍ଧି ବୁଲୁଛି, ପୁଅ କହିଲା ନୋ ଟେନସନ।
କଣ, ଆମେ କଣ ପିନ୍ଧିନୁ?
ତୁଇ ଏଇଟା କଣ କରୁଛୁ? ସାଟା ଖୋଲି ପିନ୍ଧୁଛୁ, ବୋପା ଅଣ୍ଡ୍ରଏଡ ପିନ୍ଧି ବୁଲୁଛୁ, ଆରଟା କଣ ପିନ୍ଧି ଆସିବ? ଲୁଙ୍ଗି?
ଟୋଟାଲ।
ହଁ, ଟୋଟାଲ ଖୋଲିକି ଆସିବ। ଶୁଣ, ଏମାନଙ୍କୁ ଘରୁ ବାହାର କରିବା ପାଇଁ ତୁମେ ଯାହା କିଛି ବ୍ୟବସ୍ଥା କରିବ, ସେଟା ମୋର କିଛି କହିବାର ନାହିଁ।
କିଛି କହିବନି?
କିଛି କହିବାର ନାହିଁ।
ପାଟି ଫୁଟିବ।
ମୋ ଯା ଦେଢ଼ଶୁର ଆଉ ମୋ ଶ୍ୱଶୁର, ସେମାନଙ୍କୁ ଜମା ଛାଡ଼ିବିନି। ତାଙ୍କ ଅବସ୍ଥା ମୁଁ ଏମିତି କରିବି, ଏ ଘର ଛାଡ଼ି ଆପେ ଆପେ।
ତୁ ଆରେ, ଇଏ କଣ? ତମର କଣ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଭଲ ଲାଗେନି? ଗୋଟେ ଅଣ୍ଡରୱେୟାର, ଗୋଟେ ଲୁଙ୍ଗି।
କୃଷ୍ଣା, ସେପଟେ ଲାଜବତୀ କଥା ଟିକେ ବୁଝ। ତାର କଣ ହବ ସେ ଉପରବାଲା ଜାଣିଛନ୍ତି। କୃଷ୍ଣା, ତା କଥା ଟିକେ ବୁଝ ନହେଲେ ମୁଁ, କୃଷ୍ଣ।
ତେଣୁ କିଛି ପିନ୍ଧୁନି?
ପିନ୍ଧୁନି ନୁହେଁ, ତା ବଦଳରେ ମୁଁ ହଗିବି।
ତା ବଦଳରେ ହଗିବ ମାନେ ତା ପାଇଁ ତମେ ହଗିବ?
ନା, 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 ମାନେ ତାର ବି ଠିପି ଖୋଲି ଯାଇଛି, ମୋର ବି ଠିପି ଖୋଲି ଯାଇଛି। ଖାଲି ବନ୍ଦ କେମିତି ହବ ସେଇ କଥା କୁହ।
ହଁ, ଭଲ ହେଲା। ଆଉ ଗୋଟେ କାମ କର, ଶୌଚାଳୟକୁ ପଳଉନୁ, ସେଇଠି ରହିବ, ବନ୍ଦ ହବ।
ବନ୍ଦ ହବା ନା ନୁହେଁ, ଠିପି ବନ୍ଦ।
କଣ ହେଇଛି ତାଙ୍କର ଏମିତି?
ତାଙ୍କର କଣ ହେଇଛି ମୁଁ କହୁଛି ଶୁଣ।
ହଁ।
ସେଦିନ ସୂର୍ଯ୍ୟ ପରାଗରେ ଏମାନେ ମଟନ ବିରିୟାନୀ ଖାଇଥିଲେ। କାଲି ଚନ୍ଦ୍ରଗ୍ରହଣରେ ଏମାନେ ଚିକେନ ବିରିୟାନୀ ଖାଇଥିଲେ।
ହଁ, ଖାଇଲେ ତ ଅସୁବିଧା କଣ?
ଅସୁବିଧା କଣ? ଖାଇବା ପରଠାରୁ ମୋ ବାପାର 17ଟା ଝାଡ଼ା 27ଟା ବାନ୍ତି ହେଇସାରିଲାଣି।
କୃଷ୍ଣା, କୃଷ୍ଣା, ମୋର 13ଟା ବାନ୍ତି, 43ଟା ପତଳା ଝାଡ଼ା। ମୋ ଲାଜବତୀ ଅବସ୍ଥା ନ କହିଲେ ସରେ। ତାର ଠିପି ଖୋଲି ଯାଇଛି, ବନ୍ଦ ହବାର ନା ନଉନି।
ଅସୁବିଧା କଣ ହେଲା?
ଏ ବୁଝିପାରିଲ ତ? ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣରେ ଆମିଷ ଖାଇଲେ କଣ ହୁଏ? ଏଇଭଳି ଅବସ୍ଥା ଭୋଗିବା।
କଥା।
ସାଇନ୍ସ ପଢିଛି କହିଲା ଶୁଣ।
ସାଇନ୍ସ।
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 ନାଇଁ, ଠିକ ଅଛି, କିଛି ଅସୁବିଧା ନାହିଁ।
କିଛି ସାଇନ୍ସ ଫାଇନ୍ସ
କିଛି ଅସୁବିଧା ନାହିଁ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ସରଳରେଖା ରହିଛନ୍ତି, ଅସୁବିଧା
ନା, ନା, ସରଳ ରେଖାରେ ଖୁଞ୍ଚ ପଡ଼ିଗଲାଣି।
ହଁ।
ଆଉ ସେ ହବନି ଏଥର। ଶୁଣ, ଶୁଣ କୃଷ୍ଣା, କହିବି।
କଣ?
ବୁଲି ବୁଲି ସମସ୍ତଙ୍କୁ କହିବି।
କିଛି ଦରକାର ନାହିଁ।
ଆମ ଭଳି ହେତୁବାଦୀର ମନ ନେଇ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣରେ ଆଇଁଷ ଖାଇଲେ ଆମ ଭଳି ଦଶା ଭୋଗିବାକୁ ପଡ଼ିବ। ଓ କୃଷ୍ଣା, ମୁଁ ହଗିବି।
ଠିକ ଏମିତି ଗୋଟେ ହେତୁବାଦୀ ମନ ରଖି ଗୋଟେ ଲୋକଟେ କଣ କରିଥିଲା ନା, ରୋଡ ସାଇଡ୍ ଠିଆ ମଟନ ବିରିୟାନୀ ଖାଉଥିଲା।
ତାପରେ କଣ ହେଲା?
ମୁଁ କହିଲି।
କିଏ ଯିବ, ମୁଁ?
ନାଇଁ, ମୁଁ ଯାଉଛି।
ନା, ମୁଁ।
ଆରେ ବାବା, କାହିଁ
କୃଷ୍ଣ, ତୁମେ ତ ମାରୁଛ କି?
ତାକୁ ମାରି ତାକୁ ବୁଝେଇଲା, ବାବା, କାହିଁ ଏଟା ଖାଇବ, ଏଟା ତ ଚନ୍ଦ୍ରଗ୍ରହଣ, ଏଟା ଖାଇବା କଥା ନୁହଁ। ତାପରେ ବାପା ଶୁଣିଲାନି। ତମକୁ ନୁହଁ, ତାକୁ। ତାପରେ ମାରି ମାରି କହିସାରିଲା ପରେ କହୁଛି, ଆଜ୍ଞା, ମୁଁ ଦିଟା ଖାଇସାରେ ତା ଯୋଉ କଥା। ତାପରେ କଣ ଶୁଣିଲା କଣ?
କୃଷ୍ଣ, କୃଷ୍ଣ, मेरा अंडा तोड़ दिया।
କେବେ?
ଲାଜବତୀ। ଲାଜବତୀ।
ଆଚ୍ଛା, ଏଇ ଯୋଉ ରୋଗଟା ତମର ପିଲାଦିନ ଏବେ?
ଏ କୃଷ୍ଣ, ମୋ ଲାଜବତୀ କଥା ଟିକେ ବୁଝ। ତାର କିଛି ହେଇଗଲେ ମୋ ଛାତି ଫାଟିଯିବ କୃଷ୍ଣ, ମୁଁ ଜମା ଶୋଇପାରିବିନି। କୃଷ୍ଣ, ଟିକେ ଲାଜବତୀ କଥା ବୁଝ। ଡକ୍ଟର ହିସାବରେ ଲାଜବତୀ ପାଇଁ କିଛି ଗୋଟେ କର କୃଷ୍ଣ।
ଆଚ୍ଛା, କମ୍ପାଉଣ୍ଡର ବାଗେରା।
ସାର୍।
କଣ ବାଙ୍ଗରା କମ୍ପାଉଣ୍ଡର କେବେଠାରୁ ହେଇଗଲା? ବାଙ୍ଗରା କମ୍ପାଉଣ୍ଡର।
ବାଗେରା କେବେଠୁ କମ୍ପାଉଣ୍ଡର ହେଇଗଲାଣି ନା।
ଏ ବାଙ୍ଗରା।
ଏ 10,000 ସେ ଆପଏଣ୍ଟମେଣ୍ଟ ପାଇଲା। ସେ କମ୍ପାଉଣ୍ଡର, ବିଲିଂ ନର୍ସ। ବାଗେରା, ଆଉ ଡେରି କାଇଁ କଲ? କମ୍ପାଉଣ୍ଡର ଖୋଲ, ନଗାଅ।
ପାରିବ ତ?
ହଁ।
ପାରିବ ତ?
ପାରିବ ମାନେ ସେ ପାରିବ।
ପାରିବ ମାନେ ରେଡି।
ଓଇ, ତୁ ଆକୁ ବାହା ହେଇଛୁ? ତୁ ଜାଣିପାରୁନି ଜାଗା ଅଜାଗା, ତୁ ଆକୁ ବାହା ହେଇଛୁ ନାଇଁ? ବଢିଆ। ଆଉ ଥରେ।
କୃଷ୍ଣ, କୃଷ୍ଣ, ମୋ ଜାଗାରେ ଫୋଡ଼ିଦେଲ।
ମୁଁ କାଇଁ ଫୋଡ଼ିବ ସେଇ?
ବାଙ୍ଗରା।
ବାଙ୍ଗରା।
ବାଙ୍ଗରା ତ ମଝି ତାଳୁ ଫୋଡ଼ି।
କଣ ଭୁଲିଗଲା? ଭୁଲିଗଲା, ଆଉ ହେଇପାରିବନି। ରୋଗୀ କିଏ ଫୋଡୁଛୁ କାହାକୁ?
ନାଇଁ, ରୋଗୀ।
ନାଇଁ, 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 ଦରକାର ନାହିଁ। ମତେ ଦେ, ମତେ ଦେ। ଏ, ଏ, ଏ।
ଏମିତି କଣ ହଉଛ